ବୀଣା, ତମେ ଯାଅ, ନିଜ ଧୈର୍ଯ୍ୟ ନ ହରେଇ ତମ ବିଶ୍ୱାସରେ ଅଟଳ ରହି ପୂଜା କର।
ବୀଣା!
ନାଇଁ ସାନମା, ମୁଁ ଆପଣଙ୍କୁ ବୀଣାକୁ ଅଟକେଇବାକୁ ଦେବିନି। ବୀଣା ପୂଜା କରୁ।
କଣ କେଦାର, ତମେ କେବେଠାରୁ ଏ ଅନ୍ଧବିଶ୍ୱାସ ଉପରେ ଭରସା କରିବା ଆରମ୍ଭ କରିଦେଲଣି? କାନୁନଗୋ ପରିବାରର ପଢା ଲେଖା ଶିକ୍ଷିତ ଜୋଇଁ ହେଇ ଏ ଅନ୍ଧବିଶ୍ୱାସକୁ ତମେ ପ୍ରଶ୍ରୟ ଦଉଛ?
ସାନମା, ଅନ୍ଧବିଶ୍ୱାସ ଆଉ ଭକ୍ତି ଏଇ ଦୁଇଟା ଜିନିଷରେ ତଫାତ୍ କ'ଣ ମୁଁ ସେଟା ଜାଣେ ଆଉ ବୁଝେ। ଆଉ ତାର କାରଣ ହେଉଛନ୍ତି ଗୌରୀ। ତାଙ୍କରି ପାଇଁ ମୁଁ ଏସବୁରେ ବିଶ୍ୱାସ କରିବାକୁ ଲାଗିଲିଣି। ସାନମା, ଭକ୍ତି ବଳରେ ପର୍ବତକୁ ବି ଘୁଞ୍ଚେଇ ଦେଇହେବ, ଆଉ ବିଶ୍ୱାସ ଥିଲେ କିଛି ବି ହେଇପାରିବ। ବୀଣା ଭିତରେ ମା ହବର ବ୍ୟାକୁଳତା ଆଉ ଗଭୀର ଇଚ୍ଛା, ତାକୁ ଦିନେ ନିଶ୍ଚୟ ମା ବନେ। ଏଥିପାଇଁ ସେ ବ୍ୟଗ୍ର, ଆଉ ଦିନେ ସେ ଭଲ ମାଟିଏ ହେଇପାରିବ।
ଭାଇ, ତମେ କାହା କ'ଣ ବୁଝଉଛ? ଯାହା ଭିତରେ ମାତୃତ୍ୱର ଭାବନା ଆଦୌ ନାହିଁ, ସେ ମାତୃତ୍ୱ ବିଷୟରେ କେମିତି ଜାଣିବ?
ଏଇ, କଣ କହିଲି ତୁ? ନିଜକୁ କଣ ବୋଲି ଭାବୁଛୁ? ବେଶୀ କଥା କହି ଜାଣୁ ନା କଣ? ଆମରି ଖାଇ ବଞ୍ଚୁଥିବା ଲୋକ ପୁଣି ବାଣୀ ଶୁଣେଇବ ଆମକୁ? ନିଜ ଔକାତ ଭିତରେ ରହ। ଆମରି ଦୟାରେ ବଞ୍ଚି ପ୍ରବଚନ ଦବୁ ପୁଣି ଆମକୁ? ଆଜି ଯଦି ପୃଥ୍ୱୀ ଭାଇ ତୋ ଉପରେ ଦୟା କରିନଥାନ୍ତେ, ତାହେଲେ ତୁ ରାସ୍ତା କଡ଼ରେ ଜରି ଗୋଟେଇ ପେଟ ପୋଷୁଥାନ୍ତୁ।
ବାସ୍ ସାନମା, ବହୁତ କହିଲେ ଆପଣ। ଆଜି ଯଦି ପିୟୁଷ ନଥାନ୍ତା, ମୁଁ ନଥାନ୍ତି କି କେଦାର ନଥାନ୍ତେ, ଗୋଟେ କଥା ମନେ ରଖନ୍ତୁ, ଏ ପ୍ରପର୍ଟି ଟ୍ରଷ୍ଟକୁ ଯାଇଥାନ୍ତା। ପାଟିରେ ଦୟା ଆଉ ଧର୍ମ କଥା ଧରିବା ପାଇଁ ଆପଣ ବି ନଥାନ୍ତେ। କଥା କହିଲା ବେଳେ ଭାଷାକୁ ଜଗିବାକୁ ମୁଁ ଆପଣଙ୍କୁ ଉପଦେଶ ଦେବି? ଆରେ, ଆପଣ ପରା କେଦାରଙ୍କ ଜୀବନକୁ
ଦିଦି ଥାଉ, କାହିଁକି ଏତେ ଟେନସନ୍ ନେଉଛ? ମୁଁ ସାନମାଙ୍କ କଥାକୁ ଦେହକୁ ନେବା, ଖରାପ ଭାବିବା କେବେଠୁ ଛାଡ଼ି ଦେଇଛି। କାରଣ ମୁଁ ପାଟି ଖୋଲିଲେ ସାନ ମାଙ୍କର ପୋଥି ପୁରାଣ ପୁରା ଗାଇଯିବି ନା କ'ଣ? ସାନ ମା, ମୁଁ ଠିକ୍ କହିଲି ନା?
ଇଏ ମୋ ପୋଥି ପୁରାଣ କେବେଠୁ ଜାଣିଲା?
ପ୍ଲିଜ୍, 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 ସମସ୍ତେ ଟିକେ ଚୁପ୍ ରୁହ। ଦୟାକରି ଆଉ ଯୁକ୍ତିତର୍କ କରନି। କାଲି ହେଉଛି ଗୌରୀଙ୍କ ଜନ୍ମଦିନ। ସମସ୍ତେ ତା ଉପରେ ଫୋକସ୍ କର ଆଉ ପ୍ରିପାରେସନ୍ କର।
କେଦାର ଠିକ୍ କହୁଛି। ମତେ ଗୌରୀ ଜନ୍ମଦିନ ଉପରେ ଚିନ୍ତା କରିବା ଦରକାର, ତା ଉପରେ ଲକ୍ଷ୍ୟ ରଖିବା ଉଚିତ। କାରଣ କାଲି ଖାଲି ଗୌରୀର ଜନ୍ମଦିନ ନୁହଁ, କାଲି ତା ମରଣ ଦିନ।